ଏପଟର ପରିବା କାଟି ଚାଲିଛନ୍ତି ଆଉ ପ୍ରେସିଡେଣ୍ଟ ବାବୁ ନିଜେ ତାକୁ ବୋହିକି ଆଣୁଛନ୍ତି। ସିଝା ହେଇକି ରହିଛି, କେବଳ ଛୁଙ୍କଟା ଦିଆଯିବ। ଗାଁର ଖାଇବା ପିଇବା ହେଲେ ପାଣି, ଲୁଣ, ପତ୍ର ଏସବୁ ଛୋଟ ଛୁଆଙ୍କ ଦେବା କାମ। ଆଉ ସେପଟରେ ପୁରୁଷ ଲୋକ ବସିଛନ୍ତି, ଏପଟରେ ସବୁ ସ୍ତ୍ରୀ ଲୋକମାନେ ବସିଗଲେ। ତ ହାଏ, ହ୍ୟାଲୋ, ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜାର ଚତୁର୍ଥ ଦିନ। କାଲି ଭସାଣି ସରିଯାଇଛି। ଭସାଣି ସରିଲା, ତାପରେ ଆମର ଖାଇବା ପିଇବା ସବୁ ବର୍ଷ ହୁଏ। ଏ ବର୍ଷ ବି ଖାଇବା ପିଇବା ଆରେଞ୍ଜମେଣ୍ଟ ଚାଲିଛି। ଗାଁ ସାରା ଲୋକଙ୍କ ପାଇଁ ଖାଇବା ପିଇବା। ତାର ଆଇଟମ୍ ହେବ କ'ଣ କ'ଣ ନା ଭାତ, ଡାଲି, ଖଟା, ଶାଗ। ତ ବର୍ତ୍ତମାନ 3ଟା ଟାଇମ୍ ହେଇଗଲାଣି, ବେଳବେଳି 3ଟା। ପରିବାପତ୍ର କଟା ଚାଲିଛି। ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଗାଁ ଲୋକ ଗୁଡ଼ା ସବୁ ଆସିଲେଣି ସହଯୋଗ କରିବା ପାଇଁ। ଆଉ ଆଜି ପୁରା କମ୍ପ୍ଲିଟ୍ ବ୍ଲଗ୍ଟେ ହେବ। କ'ଣ କ'ଣ ହେଉଛି ନାହିଁ ଆଗକୁ ଦେଖନ୍ତୁ। ସବୁ ସରଞ୍ଜାମ ଆସିସାରିଛି। ଆଳୁ ଗୋଟେ ବସ୍ତା, ଏପଟର ପରିବାପତ୍ର ସବୁ କଟା ଷ୍ଟାର୍ଟ ହେଇଗଲାଣି। ଡାଲମା ପାଇଁ ଝୁଡ଼ଙ୍ଗ, ସେଠି ଗାଜର, ସେଠି ପୋଟଳ, କୋବି ସବୁ ପ୍ରକାର ପଡ଼ିକି, ବୋଇତାଳୁ, ଆଳୁ। ସେଟା ବିନା ପିଆଜ ରସୁଣ, ସେଥିପାଇଁ କେବଳ ଅଦା ଛୁଙ୍କ ଦିଆଯିବ। ଅଦା ଦିଆ ହେଇକି ରଖାଯାଉଛି। ଏପଟର କ'ଣ ଚାଲିଛି କହନି, ଯେଉଁ ଆମ୍ବୁଲ ଆସିଥିଲା, ଆମ୍ବୁଲ ରାଇତା ହେବ, ଫାଷ୍ଟ ଚାଲିଛି। ଆଉ ଟ୍ୟୁବୱେଲ୍ ତ ଏଇଠି ତ ଆମର ପାଖର, ପାଣି ଟିକେ ସୁବିଧା ହୁଏ, ସେଇଥିପାଇଁ ଏଇ ଜାଗାଟା ରୋଷେଇଟା ପାଇଁ ଫିଟ୍। ଯେଉଁ ଅନୁଷ୍ଠାନ ହେବ ଗାଁର, ଏଇଟା ରୋଷେଇଟା ପାଇଁ ଫିଟ୍। ଗାଁ ଲୋକଙ୍କର ସହାୟତାରେ ଆମେ ଟିକେ ଆଜି ଖାଇବା ପିଇବାଟା କରିଦେବୁ। ଆଉ ବର୍ତ୍ତମାନ ଯିବା ନାଡ଼ି ପାଇଁ ଦେଖିବା। ପରିବାପତ୍ର ବର୍ତ୍ତମାନ କଟା ଚାଲିଛି। ପୁଇ ନାଡ଼ି ଆସିଲାଣି ଗୋଟେ 30 କିଲୋ ଖଣ୍ଡେ, ଆହୁରି 50 କିଲୋ ଖଣ୍ଡେ ପୁଇ ନାଡ଼ି ଆସୁଛି। ବଡ଼ ମୋଟା ମୋଟା ନାଡ଼ି। ନିଜେ ଆମର ରୋଷେଇଆ ପରିବା କାଟିବାରେ ବ୍ୟସ୍ତ, କାହିଁକିନା ଲୋକ ଟିକେ କମ୍ ଅଛନ୍ତି। ଏଠି ବୋଇତାଳୁ ଫୋଇତାଳୁ କଟା ହେଇ ରେଡ଼ି ହେଇକି ରହିଛି। ବାଇଗଣ କଟା ହେଇଗଲାଣି। ସେପଟ ଛଣା ହେବା ପାଇଁ ଯେତିକି ଆଇଟମ୍, ସେ ତାର ଛଣା ଚାଲିଛି। ଭଲ ଗରମ ପାଣି ବସିଛି। ଏପଟର ପରିବା କାଟି ଚାଲିଛନ୍ତି। ପୁଇ ଶାଗ ଆଉ କିଛି ଗଲା ବୁଦ୍ଧିଆଇର ବାଡ଼ିରୁ, ଆଉ ବୁଦ୍ଧିଆଇ କାଟି ଦେଇଛି 60 କିଲୋ ଖଣ୍ଡେ। ଆଉ ପ୍ରେସିଡେଣ୍ଟ ବାବୁ ନିଜେ ତାକୁ ବୋହିକି ଆଣୁଛନ୍ତି। ଆଉ ଭୁବନେଶ୍ୱର ସିନା ପୁଇ ନାଡ଼ି 100 ଟଙ୍କା, ଏଠି ଟିକେ ଶସ୍ତା, 10 ଟଙ୍କା ନାଖେ କିଲୋ। ସେଇଥିପାଇଁ ସଫିସିଏଣ୍ଟ ପୁଇ। ହଁ, ଭୁବନେଶ୍ୱର 100 ଟଙ୍କା ବା ପୁଇ ନାଡ଼ି କିଲୋ, ଲିଟରାଲି 100 ଟଙ୍କା ପୁଇ ନାଡ଼ି କିଲୋ ଭୁବନେଶ୍ୱରକୁ। ସେଇଆ କରତେ ପଡ଼ିବ, ଭୁବନେଶ୍ୱରରୁ ନେଇତେ ପଡ଼ିବ 5 କିଲୋ। ସରିବା ପତ୍ର କଟା ହେଇକି ଧୁଆ ହେଉଛି ଡାଇରେକ୍ଟ ଟ୍ୟୁବୱେଲରୁ ପାଣି ମୋଡ଼ା ହେଇକି। ଟ୍ୟୁବୱେଲର ବହୁତ ସଙ୍କଟ ପରିସ୍ଥିତି, ଯାହା ହଉ ଟିକେ ଟିକେ ପାଣି ବାହାରୁଛି। ଏପଟର ଭଜା ଚାଲିଛି, ପରିବା ପତ୍ର ଭଜା ସରିନାହିଁ, ଛଣା ଚାଲିଛି ସବୁ। ହଁ, ଦଉଛି ଆଣି। ଏଇଠି ଆମର ନିଜେ ପ୍ରେସିଡେଣ୍ଟ ବାବୁ କାମରେ ଲାଗିଯାଇଛନ୍ତି, କାରଣ କୌଣସି ପିଲା ଆସିବାର ନାଁ ନାହିଁ। ନିଜେ ପ୍ରେସିଡେଣ୍ଟ ବାବୁକୁ ଆଳୁଟାକୁ ପୁରା ଚକାଚକ କରିକି ଧୋଉଛନ୍ତି। କ'ଣ କରିବେ ଆଉ, ଦାୟିତ୍ୱ ତାଙ୍କ ଉପରେ। କ୍ୟାସିୟର କତୁରୁ ଆରମ୍ଭ କରି ୱାର୍କର ପର୍ଯ୍ୟନ୍ତ ସବୁ କାମ ତୁଲେଇବାକୁ ପଡ଼ୁଛି। ସମୟ 5:30 ଖଣ୍ଡେ ହେଇଗଲାଣି। ଏପଟ ଡାଲମା ପାଇଁ ପରିବାଟା ବର୍ତ୍ତମାନ ସନ୍ତୁଳା ହେଉଛି। ଆଳୁ, ବୋଇତାଳୁ ସବୁ ପଡ଼ିକି ସନ୍ତୁଳା ଚାଲିଛି। ଭଜା ଏପର୍ଯ୍ୟନ୍ତ ସବୁ ଛଣା ଏପର୍ଯ୍ୟନ୍ତ ସରିନାହିଁ। ନାଡ଼ି କଟା ଚାଲିଛି ପୁଇ ଶାଗ ପାଇଁ। ପଛର ପୁଣି ଆଳୁ ଆସିଲା, ଆହୁରି କିଛି କଟାଯିବ। ବିଲାତି ଫିଲାତି ଏପଟର କଟା ଚାଲିଛି। ଏଇଭଳିଆ ସବୁ ଘଟଣା। ଟାଇମ୍ 6ଟା ପାଖାପାଖି ହେଇଗଲାଣି। ହେଇଲ ଆଉ ବର୍ତ୍ତମାନ ଶାଗ ହେବା ପାଇଁ ସେ ପୁଇ ପତ୍ର ସିଝା ଚାଲିଛି। ସେପଟର ପାଣି ବସିଛି। ନୂଆ ମେମ୍ବର ଆମର ଆସି ଯୋଡ଼ି ହେଇଗଲେଣି। ଏପଟର ବିକାଶ ତାର ଧୋଉଛି। ଆଉ ଗୋଟେ ଚୁଲା ହେଇଥିଲା, ତିନିଟା ଚୁଲା ବର୍ତ୍ତମାନ ବସିବ, କାହିଁକିନା 6ଟା ଟାଇମ୍ ହେଇଗଲାଣି, ସରିବନି ପୁଣି ଖାଇବା। 8ଟା କତୁରୁ ଖାଇବା ଆଉ 2 ଘଣ୍ଟା ମାତ୍ର ରହିଲା। ଗୋଟେ ପୁଣି ଏମର୍ଜେନ୍ସିର ଆଉ ଗୋଟେ ଚୁଲା। ଟାଇମ୍ ବର୍ତ୍ତମାନ 7:40 ହେଇସାରିଲାଣି। ରୋଷେଇ କେତେ ବାଟ କ'ଣ ଗଲାଣି ମୁଁ ଦେଖୁଛି। ସେଇଟା ଶାଗଟା ଏଇଟା ବର୍ତ୍ତମାନ ସିଝା ହେଇକି ରହିସାରିଛି। ଆଉ ଏପଟରେ ଖଟାଟା ଫିନିଶ୍ ଚାଲିଛି। ଆଉ ଡାଲମାଟା କେବଳ ସିଝା ହେଇକି ରହିଛି, କେବଳ ଛୁଙ୍କଟା ଦିଆଯିବ।
ଆଉ ଭାତ ଗୋଟେ ଫେଜ୍ ବାହାରି ସାରିଛି, 25 କିଲୋ ଖଣ୍ଡେ ଏଭଳି ଚାଉଳ ବାହାରି ସାରିଛି ଗୋଟେ ଫେଜ୍ ପାଇଁ। 30 କିଲୋ ବାହାରି ସାରିଛି ନା ଭାତ ଚାଉଳ 30 କିଲୋ ବାହାରି ସାରିଛି। ଆଉ ତୁ ଆଉ 20 କିଲୋ ଖଣ୍ଡେ ପକେଇଦେବା, ଦେଖିବା, ଦେଖି ସିଚୁଏସନ୍ ପକେଇବା। ଆଉ ଯାହା ହଉ, ପଞ୍ଚାୟତର ରିକ୍ୱେଷ୍ଟ କଲା ପରେ ଆମକୁ ପାଣି ଅଧଘଣ୍ଟା ଦେଇଛନ୍ତି ସ୍ପେଶାଲ। ଆଉ ଆମର ମଟର ସାହାଯ୍ୟରେ ପାଣିଟି ଉଠା ହେଉଛି। ଟ୍ୟୁବୱେଲ୍ର ଯେଉଁ ଦୁର୍ଭିକ୍ଷ ଅବସ୍ଥାକୁ ଏ ପାଣି ଯେଉଁ ଟିକେ ସାହାଯ୍ୟ କଲେ ଆମର ବହୁତ ଉପକାରିତା ହେଲା। ଆଉ ପାଣିଟା ପୁରା ସଫିସିଏଣ୍ଟ ଭରିଲେ ରାତି 9ଟାରେ ଯାହା ହଉ ମୁଣ୍ଡ ପାଇଲେ ତ ଆଉ ଧୁଆ ଧୁଇ କରିବା ନହେଲେ ପାଣିର। ଆଉ ହଉ, ସେକେଣ୍ଡ ଫେଜ୍ ଭାତ ବସିଲା, 20 କିଲୋ ପଡ଼ିଛି। ସେପଟେ 30 କିଲୋ ରେଡ଼ି ହେଇକି ରହିଛି। ଏପଟରେ ଏଭ୍ରିଥିଙ୍ଗ ରେଡ଼ି ହେଇକି ରହିସାରିଲାଣି। ଆଉ ସେପଟରେ ବସିଲେଣି ପିଲା, ମୁଁ ଯାଉଛି ସେପଟି। ଫାଷ୍ଟ ବ୍ୟାଚ୍ ଖାଇବା ପିଇବାଟା ଆମର ଆରମ୍ଭ ହେଇଗଲା, ଦେବା ନେବା ଚାଲିଛି ଫାଷ୍ଟ ବ୍ୟାଚ୍ ଖାଇବା ପାଇଁ। ନିଜେ ପ୍ରେସିଡେଣ୍ଟ ବାବୁ ଧରିଛନ୍ତି ଖଟାଟା, ନିଜେ କ୍ୟାସିୟର, ୱାର୍କର, ଏଭ୍ରିଥିଙ୍ଗ। ଆଉ ଛୁଆ ମ୍ୟାକ୍ସିମମ୍ ବସିଛନ୍ତି ଫାଷ୍ଟ ବ୍ୟାଚ୍ରେ। ମୁଳିଆ, ତୁ ଡାଲମା କେମିତି ହେଇଛି କହ, ପୁଣି ଯାଇକି ପଛରେ କହିବୁ ପୁଣି ପାଣିଆ ଡାଲମା ଦେଲେ। ଗରମ ହେଇଛି।
ଧୁଡ଼ିକା।
ଖଟେଇ ବଢ଼ିଆ ହେଇଛି, ବେଷ୍ଟ। ଗରମ ତାପରେ ଟିକେ ରହିଗଲନି ଏ ପାର ପାର। ପୁରା ଛୁଆ ପୁରା ଫୁଲ୍ ବସିଛନ୍ତି। ଫାଷ୍ଟ ବ୍ୟାଚ୍ର 90% ଖାଲି ଛୋଟ ପିଲା। ଗାଁର ଖାଇବା ପିଇବା ହେଲେ ପାଣି, ଲୁଣ, ପତ୍ର ଏସବୁ ଛୋଟ ଛୁଆଙ୍କ ଦେବା କାମ। ମୋତେ ପୁରା ସକାଳ ପୂରୁ କହିଲେଣି, ପୁନିଆ ଭାଇ, ମୁଁ ପାଣି ଦେମି, ମୁଁ ଲୁଣ ଦେମି, ସବୁ ଡିପାର୍ଟମେଣ୍ଟ ଭାଗ ହେଇଯାଇଛି। ତ ଇଏ ଗୋଟେ ଛୁଆ ଏଇଥର ପାଣି କ'ଣ କାଢ଼ୁ ଗଲା, ସେଇ ଧରିକି ବୁଲୁଛି। ଗୋଟେ ଖୁସି, ଗୋଟେ ଗାଁର ଖାଇବା ପିଇବା ଗୋଟେ ଚାଲିଲେ ଗୋଟେ ବହୁତ ବଢ଼ିଆ ଗୋଟେ ଖୁସି ମାହୋଲ। ବିଜୟ ମାଲ୍ୟା ହେଲା ତାଙ୍କ ସର୍ଦ୍ଦାର। ଗୋଟେ କଉଳା ଗୁଡ଼େଇ ଦେଖୁଛ ନା ମାଲ୍ୟା, ସେ କ'ଣ ଗୁଡ଼େଇଛୁ ବେ? ଦେଖୁଛ ନା, ଇଏ ଗୋଟେ ଏଡ଼ି ଛୁଆଟେ, ସେ ଧରିଛି ଗ୍ଲାସ୍, କହିଲା ଗ୍ଲାସ୍ ଦେମି, ଛାଡ଼ୁ ନାହିଁ। ସେ ଗୋଟେ ଲୁଣ ଧରିଛି, କ'ଣ ଲ ଏଇ ଗୋଟେ ପତ୍ର ଧରିଛି। ସେ ପୁରା ରେଡ଼ି, ସକାଳ ପୁରା ରେଡ଼ି ହେଇସାରିଲେଣି। କିଏ କ'ଣ ଦବ? ଏଇ ସୁନା ପୁଅ ଏଠି ଗ୍ଲାସ୍ ଧରି ରହିଛି ରେଡ଼ି। ଛୁଆଙ୍କର ଏଠି ଟିଙ୍ଗା ହଉଛି ନା କୋଳା।
ବସିଛନ୍ତି ପତ୍ର ଧରିକି।
ଦ୍ୱିତୀୟ ବ୍ୟାଚ୍ ଖାଇବା ଚାଲିଛି। ଆଉ ଏ ବ୍ୟାଚ୍ରେ ବଡ଼ ଲୋକ ମ୍ୟାକ୍ସିମମ୍, ଛୋଟ ପିଲା କମ୍। 4 ନମ୍ବର ବ୍ୟାଚ୍ ବର୍ତ୍ତମାନ ବସିଛନ୍ତି। ତ ଗୋଟେ ବ୍ୟାଚ୍ରେ ପାଖାପାଖି ଗଣୁଥିଲି 50 ଜଣ ଖଣ୍ଡେ ବସୁଛନ୍ତି। ତ 4 ନମ୍ବର ମାନେ ପାଖାପାଖି 200 ଲୋକ ଖାଇସାରିଲେଣି। ଆଉ 200 ଖଣ୍ଡେ ଲୋକ ଆସିବ। 400 ମୋ ଗାଁରେ 400 ଖଣ୍ଡେ ଲୋକ ହେବ। ମୋ ଗେଲି ଭାଣିଜି ତାର ଏଇଠି ବସି ଖାଉଛି। ଭଣଜାଟା ତାର ଅଜା ସହିତ ଅପେକ୍ଷା କରିଛି, ଆସିନେ ଖାଇବ। ଆଉ ଏଭଳିଆ ସଂସ୍ଥା ଚାଲୁଛି। ଆଉ ଖାଇବା ପିଇବା ତ ସେପଟରେ ଚାଲିଛି। ଆଉ ଏପଟରେ କ'ଣ ନା, ଏପଟରେ ଯେଉଁ ପାଖରେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଏପଟରେ ବସିଗଲେ। ଆଉ ସେପଟରେ ପୁରୁଷ ଲୋକ ବସିଛନ୍ତି, ଏପଟରେ ସବୁ ସ୍ତ୍ରୀ ଲୋକମାନେ ବସିଗଲେ। ଆଉ କହିମୁ ନା, ଏଇଟା ସଂସାର ସାରା ଲୋକ ଦେଖିବା। ଆଉ କାରଣ ଏପଟରେ ଏମାନେ ବସିଗଲେ, ସେପଟୁ ଛକି ପଟୁ ଆସିବେ ଯେ ସୁକୁଟା ଏପଟୁ, ସେମାନେ ସେପଟରେ ବସିବେ। ଆଉ ଭଲି ଖାଅ, ଭଲି ଖାଅ, ପଞ୍ଚୁଟିକିରିଆ ଲୋକ ଭଲି ଖାଅ, ଟେଷ୍ଟି। ଆଉ ଅଜା ତାର ସେଠି ଏକିଟା ତାର ବସି ଖାଉଛି। ଆନାଉନ୍ସ ଚାଲିଛି ଲ। ସେପଟରୁ ଆଉ ସୁହାନି କ୍ରିଏସନ୍ ଆଇଲାଣି। ସୁକୁଟା ହାୟର ପଟର ଯେଉଁ ସ୍ତ୍ରୀ ଲୋକ ସବୁ ଥିଲେ, ଆସିକି ଏପଟରେ ବସିଗଲେଣି। ଆଉ ସେପଟରେ ତ ଆମର ବସି ସାରିଛନ୍ତି। ଆଉ ଯେଉଁ ଡାଲମା କେମିତି ହେଇଛି? ଏକଦମ ଭଲ ତ? ଭଲି ଖାଇ ପୁଣି ବିଣା ବଦନାମ କରିବ। ସୁଧୁ ଭଲ ହେଇନାହିଁ, ସୁଧୁ କାଟା ଭଲ ହେଇନାହିଁ। ହଉ, ତୁ ଏତିକି ହାତ ତରକାରୀ ନେଇ ଯଦି ଛାଡ଼ିଲୁ, ତାର ଆମକୁ ଜାଣି ଭଲ ହେଇନାହିଁ ତ ସବୁ ଖାଇଦେଲୁ।
ତତେ ଦଉଛି ର, ଭିଡିଓ କାଟିବୁ।
ଭିଡ଼ିଓ ଆହୁରି ରହିଲା ହି।
ଲାଷ୍ଟକୁ ବିଚିତ୍ର ଆଇଛି, ବହୁତ କାମ କରିଥିଲା ସକାଳ ପୂର୍ବରୁ, ଭିଡ଼ିଓର ସବୁ ଭିଡ଼ିଓ ଅଛି।
ଯୋଉମାନେ କର୍ମୀ, ଯୋଉମାନେ ନୂଆ ବିବାହିତ କର୍ମୀ,
କାମ ସେ ବା କାମ ସକାଳ ପୂର୍ବରୁ କରିଥିଲା, ଆସି ଲାଷ୍ଟକୁ ଖାଉଛି। ବଢ଼ିଆ, ଅତି ଚମତ୍କାର, କିଛି ଅସୁବିଧା ନାହିଁ।
କଣଟା?
ଆଉ ଏପଟର ଦୟା ଏପଟର ଆସି ବସି ସାରିଲେଣି। ସବୁ ଯେମିତି ଖାଇବେ ଆମର ସେଇଟା ସତ ପ୍ରୟାସ। ଲାଇଲ ଅନ୍ଧାର କାହିଁ ବସିଲ? ଲାଇଟ୍ ପଡ଼ୁନାହିଁ। ହଁ, ଶ୍ରେଣୀ ଟିକେ ବସିଥାନ୍ତ ନା। ଆଉ ଏପଟର ଜଗତାର ଘର ସାମ୍ନାର ଜଗତାର ଏପଟର ଯେଉଁ ସବୁ ଲୋକ ଥିଲେ ଏପଟର ବସିଗଲେ। ଏଇଟା ଲାଷ୍ଟ କମ୍ପ୍ଲିଟ୍ ହେଇଯିବ। ଆଉ ସେପଟର ତ ସବୁ ଖାଇସାରିଲେଣି। ତିନି ପାଖ ବସି ଯାଇଥିଲେ, ଏଇ ଗୋଟେ ଲାଷ୍ଟ ପାଖରେ ଥିଲେ, ଚାରି ପାଖ ବସିଗଲେ, ସରିଲା। ଆଉ ସେପଟର ହାଟ ଲୋକ ଏଇଟା ଲାଷ୍ଟ ବ୍ୟାଚ୍ ମୋତେ ଲାଗୁଛି, କାରଣ 12-15 ଜଣ ଖଣ୍ଡେ ଏଇଟା ବସିଛନ୍ତି ଗୋଟେ ଲାଇନ୍। ଆମର ୱାନ୍ ମ୍ୟାନ୍ ଆର୍ମି ସବୁ ଥିଲେ ଗୋପୀ ଆଉ ସେଠି ହଁ, ଆଉ ସେ ସବୁ ଲାଷ୍ଟ ବେଳକୁ ଆସିଛନ୍ତି ଖାଇବା ପାଇଁ। ଭଲ, କିଛି ଅସୁବିଧା ନାହିଁ। ଶଳା କୁକୁରଙ୍କର ଗୋଟେ ମୌକା ମିଳିଛି, ଦେଖୁଛ ନା, ଲାଷ୍ଟକୁ ପୁରା ସବୁ ଭିଡ଼ି ଯାଇଛନ୍ତି। ହଁ, ଇଙ୍କୁଆଇ ଖାଇ ଯାଇସାରିଲେଣି ସେ ବା ଗେଷ୍ଟ ସେ ସବୁ। ହଁ, ମାନସ ବି ଖାଇ ଯାଇସାରିଲେଣି ସେ ଗେଷ୍ଟ। ସେପଟର ଖାଇବା ଅଲମୋଷ୍ଟ ସରିବା ଉପରେ ହେଇଗଲାଣି, ଲାଷ୍ଟ ବ୍ୟାଚ୍ ଅଛି। ଏପଟର ମୁଟୁନା ତାର ଧୁଆ ଧୁଇ କରିସାରିଲେଣି। ଆଉ ମାନିବା ପାଇଁ ପଡ଼ିବ ମୁଟୁନା। ଏପଟର ଅଜା, ଏପଟର ମୁଟୁନା। ଆଉ ଖାଇବା ତ ଅଲମୋଷ୍ଟ ସରିଲାଣି, ଫିର୍ ବି ଡାଲମାର ଯେତିକି ପରିମାଣ ଦେଖୁଛି ବଳିଛି, ଇଏ ପାଖାପାଖି 100+ ଲୋକ ଖାଇବେ। ଆଉ ପୁରା ବଳିଆ ବଳିଆ ଡାଲମା ଏଇଟା ପୁରା ସବୁ ଆମ ଏରିଆରେ ସବୁ ନେଇସାରିଲେଣି, ମାନେ ଯିଏ ଖାଇବା କଥା ସବୁ ନେଇସାରିଲେଣି, ଯିଏ ଖାଇବା କଥା ବି ଖାଇସାରିଲେଣି, ଫିର୍ ବି ଏତିକି ବଳିଛି। ଶାଗ ତ ପୁରା ଗୋଟେ ତାଢ଼ି, ଗୋଟେ ତାଡ଼ିଆ ଶାଗ। ଆଉ ଖଟା ଟିକେ କମ୍, ଆଉ 30 ଜଣ ଖଣ୍ଡ ଖାଇବେ ସେମିତି ବଳିଛି। ଆଉ ତ ଏତିକି ରହିଗଲା, ତଥାପି ଏଠି ନିହାତି 30 ଜଣ ଖାଇବା ଭାତ ଯେତିକି ଅଛି। ଡାଲମାଟା ସଫିସିଏଣ୍ଟ ହେଲା। ଆଉ କାହିଁକିନା ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି। ଆମେ ଲାଷ୍ଟ ବସିଛୁ, ବିଟୁର, ମୋର, ସୁକୁଟାର, ଏପଟରେ ଆଉ 2 ଜଣ ବସିଛନ୍ତି। ଲାଷ୍ଟ ଗୋଟେ ଡାଲମା ଶାଗ, ଏପଟରେ ବିଟୁ ବସିଛି, ଏପଟରେ ସୁକୁଟାଇ ବସିଛି, ମୁଟୁନା ଲାଷ୍ଟକୁ ଖାଲି ଟିକେ ଦେଉଛି। ଏତିକି ହେଲା ଘଟଣା। ବାବା ଏପଟରେ ବସିଛନ୍ତି। ବାବା ତାଙ୍କର ଖାଇବେନି, ପ୍ରସାଦ ଖାଇବେନି, ରାତି ହେଇଗଲାଣି, ସେ ଫଳମୂଳ ଖାଇବେ। ବାବା ସେପଟରେ ବସିଛନ୍ତି। ଆମେ ଡାକିଲୁ ବାବାଙ୍କୁ, ବାବା ପ୍ରସାଦ ଟିକେ ପାଇଯାଉ ନା। ନା, ମୁଁ ରାତି ହେଲାଣି, ଫଳମୂଳ ଟିକେ ଖାଇକି ଶୋଇପଡ଼ିବି। ଆଉ ବଣୁଆ ଫଳ। ଟାଇମ୍ ବର୍ତ୍ତମାନ 11:30 ହେଇସାରିଛି। ଆମେ ଖାଇସାରିଲୁଣି ଲାଷ୍ଟ ଦିନ। ସେପଟର ଏକିଟା ମୁଟୁ ନାଇଁ ଦେଉଛି। ଆଉ ବଡ଼ ବଡ଼ ସବୁ ଜିନିଷ ସବୁ ହଣ୍ଡା ଫଣ୍ଡା ସବୁ ଦିଆଯାଉଛି। ଖାଲି ଯେଉଁ ଲାଷ୍ଟ ଦେବା ନ ହେଉଥିଲା ବାଲ୍ଟି ଫାଲ୍ଟି ସେଗୁଡ଼ାକ ମୁଟୁ ନାଇଁ ଦେଉଛି। ଆଉ କେହି ନାହାନ୍ତି, ଆମେ 3 ଜଣ ଅଛୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିଲୁ। ଏ ବର୍ଷ ଗଣେଶ ପୂଜାକୁ ଅଲବିଦା, ପୁଣି ବଞ୍ଚିଥିଲେ ନେକ୍ସଟ ବର୍ଷ ପୁଣି ଦେଖା ହେବ ଗଣେଶ ପୂଜାରେ। Bye bye.